ବିଶାଳ ଶୋଭାଯାତ୍ରାରେ ନାମାଙ୍କନ ପତ୍ର ଦାଖଲ। ଶେରଗଡ଼ ବ୍ଲକରେ ବରମୁଣ୍ଡୁଳି ପଞ୍ଚାୟତ ଏବେ ନିର୍ବାଚନ ପାଇଁ ଚାଲ ଚଞ୍ଚଳ। ସରପଞ୍ଚ ପଦବୀ ଏବଂ ୱାର୍ଡ ସଭ୍ୟ ପଦବୀ ପାଇଁ ଉପନିର୍ବାଚନ ପାଇଁ ଆସନ୍ତା ମେ ମାସ 2 ତାରିଖରେ ହେବ ଭୋଟ ଗ୍ରହଣ। ନାମାଙ୍କନ ପତ୍ର ଦାଖଲରେ ଶେଷ ଦିବସରେ ସରପଞ୍ଚ ପ୍ରାର୍ଥୀଙ୍କ ପାଇଁ ଶ୍ରୀମତୀ ଡଲି ସାହୁ ନିଜ ଶତାଧିକ ସମର୍ଥକଙ୍କ ସହ ବିରାଟ ପଟୁଆରରେ ଆସି ବ୍ଲକ କାର୍ଯ୍ୟାଳୟଠାରେ ପ୍ରାର୍ଥୀପତ୍ର ଦାଖଲ କଲେ। ଡାଲି ସାହୁ ହେଉଛନ୍ତି ଗତ ଦୁଇ ଦୁଇ ଥର ସରପଞ୍ଚ କାଳୀ ଚରଣ ସାହୁଙ୍କ ଧର୍ମପତ୍ନୀ। ବରମୁଣ୍ଡୁଳି ପଞ୍ଚାୟତକୁ ବହୁ ବିକାଶମୂଳକ କାର୍ଯ୍ୟ କରିଛନ୍ତି। ଜନସାଧାରଣଙ୍କ ସମର୍ଥନ ଏବଂ ବିଜୟର ଆଶା ପୁଣି ନିର୍ବାଚନକୁ ଓହ୍ଲାଇଛନ୍ତି। ଶେରଗଡ଼ରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ, AK news.
ପରିଚୟ?
ସରପଞ୍ଚ, ବରମୁଣ୍ଡୁଳି ସରପଞ୍ଚ ଥିଲି। 10 ବର୍ଷ ହେଲା ଲୋକମାନଙ୍କର ସେବା କରି ଆସିଛି। ବର୍ତ୍ତମାନ ଲୋକମାନେ ଏବେ ଚାହୁଁଛନ୍ତି ସରପଞ୍ଚ ହେବା ପାଇଁ। ମୋ ମିସେସ୍କୁ ମୁଁ ଠିଆ କରିଛି।
ଆପଣ ମୁଦ୍ଦା କ'ଣ ରହିଛି, ବିଶେଷ ମୁଦ୍ଦା, ଯାହାଫଳରେ ଲୋକମାନେ ଆପଣଙ୍କୁ ପୁଣି ଥରେ ସେଇ ପଦବୀ ଆପଣଙ୍କୁ ଦେବେ, ଯାହାଫଳରେ
ଲୋକମାନଙ୍କର ସେବା ସୁବିଧା ଯୋଗାଇ ଦେବାରୁ ଲୋକମାନେ କହୁଛନ୍ତି ଯେ ପୁଣି ତୁମେ ଆସ।
ମୁଁ ଡଲି ସାହୁ, ବରମୁଣ୍ଡୁଳି ପଞ୍ଚାୟତ ନିର୍ବାଚନ।
ଆପଣ ଆଜି କେଉଁ ପଞ୍ଚାୟତ ପାଇଁ ସରପଞ୍ଚ ପ୍ରାର୍ଥୀ ଭାବେ ଠିଆ?
ବରମୁଣ୍ଡୁଳି ପଞ୍ଚାୟତର ସରପଞ୍ଚ।
ଆପଣ ଜିତିଲା ପରେ କ'ଣ ରହିଛି ଆପଣ ଲୋକଙ୍କ ସେବା କରିବା?
ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ସୁବିଧା ବ୍ୟବସ୍ଥା।